ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପାଟକୁରାରେ ଭୋଟିଂ ପରେ ଉତ୍ତେଜନା। କେନ୍ଦ୍ରାପଡ଼ା କଲେଜ ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। ଷ୍ଟ୍ରଙ୍ଗ ରୁମ୍ରେ ଭିଭିପ୍ୟାଟ୍ ରଖିବା ବେଳେ ଗଣ୍ଡଗୋଳ ହୋଇଛି। ଭିଭିପ୍ୟାଟ୍ ସିଲ୍ ଖୋଲିବାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଏଥିସହିତ ପୋଲିଂ ଅଫିସର ବିଚିତ୍ର କୁମାର ଦାସଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ତେବେ ଯେଭଳି ଭାବରେ ଗତକାଲି ଥିଲା ପାଟକୁରାରେ ମତଦାନ ଏବଂ ପାଟକୁରାରେ ଭୋଟିଂ ପରେ ଉତ୍ତେଜନା ପ୍ରକାଶ ପାଇଛି। କେନ୍ଦ୍ରାପଡ଼ା କଲେଜ ପରିସରରେ ଏହି ଉତ୍ତେଜନା ପ୍ରକାଶ ପାଇଛି। ଷ୍ଟ୍ରଙ୍ଗ ରୁମ୍ରେ ଭିଭିପ୍ୟାଟ୍ ରଖିବା ବେଳେ ଗଣ୍ଡଗୋଳ ହୋଇଛି। ଭିଭିପ୍ୟାଟ୍ ସିଲ୍ ଖୋଲିବାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ସାହୁ। କୈଳାସ, ପୁରା ଘଟଣା ଜାଣିବାକୁ ଚାହିଁବୁ, ପ୍ରକୃତରେ କ'ଣ ହୋଇଛି?
ହଁ, ନିହାତି ଭାବେ ଯଦି କହିବା, ଗତକାଲି ନିର୍ବାଚନ ଶାନ୍ତି ଶୃଙ୍ଖଳାର ଶେଷ ପରେ ଯୋଉ ପୋଲିଂ ପାର୍ଟି ମାନେ ଥିଲେ, ଇଭିଏମ୍ ଗୁଡ଼ିକୁ, ଇଭିଏମ୍ ଓ ଭିଭିପାଟ ଗୁଡ଼ିକୁ ସିଲ୍ କରିକି ଆଣିକି ଯୋଉଠି ଷ୍ଟ୍ରଙ୍ଗ ରୁମ୍ ହେଇଥିଲା କେନ୍ଦ୍ରାପଡ଼ା କଲେଜରେ ଆଣିକି ଡିପୋଜିଟ୍ କରିଥିଲେ। ଏବଂ ଏହାପରେ ଯଦି ଦେଖିବା, ବିଜେପିର ଯୋଉମାନେ କର୍ମୀ ଥିଲେ ସେମାନେ ତାଙ୍କ କହିବା କଥା ଯେ ଅଭିଯୋଗ କରିବା କଥା ଯେ କି ଆମେ ଯୋଉ ପୋଲିଂ ପାର୍ଟି ତାଙ୍କ ପଛେ ପଛେ ଆମେ ଆସୁଥିଲୁ ଏବଂ ସେମାନେ ଅଧା ବାଟରେ ସବୁ ରଖିକି ଗୋଟେ ପୋଲିଂ ପାର୍ଟି ସେମାନେ ତା ଭିତରେ ଅନ୍ଧାରରେ ରଖିକି ତା ଭିତରେ କଣ କାର୍ଯ୍ୟ କରୁଥିଲେ ଏବଂ ଏହାପରେ ସେମାନେ ଆସି କେନ୍ଦ୍ରାପଡ଼ା କଲେଜରେ ତାଙ୍କୁ ଗୋଡେଇ ଗୋଡେଇ ପଛରେ ଆସି ପହଞ୍ଚିଥିଲେ। ଏବଂ ଏଠି ମଧ୍ୟ ଦେଖିଲା ବେଳକୁ ଗୋଟେ ଜାଗାରେ ଯେ ଭିଭିପାଟ ମେସିନ ରହିଛି, ଗୋଟେ ଗଛ ମୂଳେ ବସିକି ସେ ଭିଭିପାଟ ମେସିନ ଖୋଲୁଥିବାର ଦେଖିକି ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ତାଙ୍କୁ ଯୋଉ ଥିଲେ ପ୍ରିଜାଇଡିଂ ଅଫିସର ଏବଂ ପୋଲିଂ ପାର୍ଟିକି ମାଡ଼ ମାରିଥିଲେ। ଏହାପରେ ଉତ୍ତେଜନା ପ୍ରକାଶ ପାଇଥିଲା, ଯାହାଫଳରେ କି ପୋଲିସ ଏବଂ ଯୋଉ ଜିଲ୍ଲା ପ୍ରଶାସନ ଥିଲେ ଉଭୟ ପାର୍ଟିଙ୍କି, ଯୋଉ ପୋଲିଂ ପାର୍ଟିକି ତାଙ୍କୁ ଆଣିକି ତାଙ୍କ ପୋଲିସ ନିଜ ସୁରକ୍ଷାରେ ଅଟକ ରଖିଥିଲେ। ସ୍ୱାଗତିକା।
ତ ନିଶ୍ଚିତ ଭାବରେ ତ ଆକୁ ନେଇକି ବରିଷ୍ଠ କୌଣସି ଅଧିକାରୀଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି ଏବଂ ଯେଉଁ କର୍ମୀମାନେ ଗଣ୍ଡଗୋଳ କରିଥିଲେ ସେମାନଙ୍କର କ'ଣ ଦାବି ରହିଛି, ତ କାହିଁକି ଏଭଳି ଗୋଟେ ଅଭାବନୀୟ ସ୍ଥିତି ଉପୁଜିଲା?
ହଁ, ନିହାତି ଭାବରେ ଯଦି କହିବା, ଯାହା ରହିଥିଲା ବିଜେପିର ଗତକାଲି ଦାବି କରିଥିଲେ, ଯେହେତୁ ଇଭିଏମ୍ ପରିବର୍ତ୍ତନ କରୁଥିବା ଏବଂ ଇଭିଏମ୍ କିଛି କାରସାଦି କରୁଥିବା ଅଭିଯୋଗ ଆଣିଥିଲେ, ଯାହାଫଳରେ କି ଉତ୍ତେଜନା ପ୍ରକାଶ ପାଇଥିଲା। ତଥାପି ଯଦି କହିବା, ଦୀର୍ଘ 5 ଘଣ୍ଟାର ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଯେତେବେଳେ ସବୁ ଇଭିଏମ୍ ମିଶି ଇଭିଏମ୍ ଓ ଭିଭିପାଟ ଗୁଡ଼ିକ ଡିପୋଜିଟ୍ ସରିଥିଲା, ଏହାପରେ ଯାଇକି ଯୋଉ ଜିଲ୍ଲାର ବରିଷ୍ଠ ଅଧିକାରୀ ଏବଂ ପୋଲିସ ପ୍ରଶାସନ ଥିଲେ ସେମାନେ ଏବଂ ତାଙ୍କ ଯୋଉ ପ୍ରତିନିଧିଙ୍କ ଯୋଉ ଅଭିଯୋଗ କରୁଥିଲେ ତାଙ୍କର ଏକ ଟିମ୍ ସେ ତଦନ୍ତ କରାଯାଇଥିଲା ଏବଂ ଯାହା ଠିକ ଠାକ ଥିବା ସ୍ପଷ୍ଟ ପରେ ସେ ଉକ୍ତ ଦୁଇଟି ଯୋଉ 154 ନମ୍ବର ବୁଥ ଏବଂ 220 ନମ୍ବର ବୁଥର ଶେଷରେ ଡିପୋଜିଟ୍ କରାଯାଇଥିଲା।
ନିଶ୍ଚିତ ଭାବରେ ତେବେ କେନ୍ଦ୍ରାପଡ଼ା କଲେଜ ପରିସରରେ ଏହି ଉତ୍ତେଜନା ପ୍ରକାଶ ପାଇଥିଲା। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ।
ସାର୍, ବ୍ୟାଟେରୀ ଆମେ ପିଜାଣି କରିଥିଲେ ବ୍ୟାଟେରୀଟା ଖୋଲିକି ଆଣିବା ପାଇଁ। ସାର୍, ଖୋଲିକି ଆଣିଲୁ। ଏଠିକି ଆସି ପହଞ୍ଚିଲା ବେଳକୁ ଦେଖିଲୁ ଯେ ସବୁମାନେ ଡିପୋଜିଟ୍ କରୁଛନ୍ତି, ବ୍ୟାଟେରୀ ଖୋଲା ହେଇନି, ସବୁ ବ୍ୟାଟେରୀ ଦେଇକି ଡିପୋଜିଟ୍ କରିବାକୁ ହେଉଛି, ବୁଝିଲୁ। ସେଠୁ ହେଲା ସେ ତାକୁ ଡିପୋଜିଟ୍ ବ୍ୟାଟେରୀ ଅଲଗା ଡିପୋଜିଟ୍ ହେବ ନାହିଁ, ଆଉ ସେଟା ଇଏ ହେବ। ତାପରେ ମୁଁ ଆମ ସାର୍ଙ୍କୁ ପଚାରିଲି, ସାର୍ କହିଲେ ଆଉ ତା ବ୍ୟାଟେରୀଟାକୁ ଲଗେଇ ଦିଅ। ଏତିକି ହେଲା କଥା। ଆମେ ସବୁ ଖାଲି ଉପର କଭରଟା ଖୋଲିକି ବ୍ୟାଟେରୀଟା ଲଗେଇଛୁ, ମେସିନ୍ କି କିଛି ଖୋଲା ଖୋଲି, ଖାଲି ବ୍ୟାଟେରୀ କଭରଟା ମାନେ ବ୍ୟାଟେରୀଟା ଲଗେଇଥିଲୁ।
ପ୍ରିଜାଇଡ଼ିଂ ସାର୍ ଲାଇନ୍ରେ ଥିଲେ, ତାଙ୍କୁ ସେଠି କ'ଣ ଗଣ୍ଡଗୋଳ କଲେ, ମାଡ଼ଗୋଳ କଲେ। ମାଡ଼ଗୋଳ କରିସାରିଲା ଝଗଡ଼ା ଭିତରେ ଆମେ ସାର୍ ଜାଣିନଥିଲୁ। ମୁଁ ସାର୍ ଟଏଲେଟ୍ ଯାଇଥିଲି, ଟଏଲେଟ୍ରେ ଆସିଲା ଭିତରେ ସେଠି ସାର୍ ମୋତେ ସାର୍ ମାଇଲେ, ମୋତେ ସାର୍ ମାଇଲେ। ମୁଁ ସାର୍ ଜାଣିନଥିଲି, ଟଏଲେଟ୍ ବି ଯାଇଥିଲି। ମୁଁ କହିଛି ସାର୍ ଟଏଲେଟ୍ ଯାଇଥିଲି। ତା ମୋତେ ସାର୍ ଆସିକି ଚୁଟି ଘୋଷାଡ଼ି ମାରିକି ମୋ ସାର୍ ହେଲମେଟ୍ ବି ସାର୍ ସିଆଡ଼େ ପକାଇ ଦେଇଛନ୍ତି। ହେଲମେଟ୍ ବି ସାର୍ ପଡ଼ିଛି। ମୁଁ ଆସି ସେଇଠି ସାର୍ ପୋଲିସ ପ୍ରୋଟେକ୍ସନ୍ ଫେର ଆସିଲି, ଏଠି ବସିଛି ସାର୍।
ଜଙ୍ଗଲିଆ ଜାଗାରେ ଅଟକେଇ ଗାଡ଼ିରୁ ସେ ଇଭିଏମ୍ ଖୋଲି କ'ଣ ଗୋଟେ କରୁଥିଲା। ଆମର ଧାରଣା ହେଲା, ଯେହେତୁ ଗାଡ଼ିରୁ ଅଟକେଇକିରି ସେ ଇଭିଏମ୍ ବାହାର କରିଛି, ଆମ ଲୋକଙ୍କର ଧାରଣା ଅଛି ଯେ ସେ ଇଭିଏମ୍ ଖୋଲିକିରି ଭାଙ୍ଗିକିରି କ'ଣ କରୁଥିଲା। ସେ କଥା ନଜରକୁ ଆସିଲା ପରେ ତାକୁ ପ୍ରଶାସନ ଜିମା ଦିଆଗଲା। ଏଇ ଜିମା ଚାଲିଥିଲା ଭିତରେ ଏ କଲେଜ କ୍ୟାମ୍ପସ୍ ଭିତରେ ଗଛ ବହୁତ ଅଛି, ଗଛ କଡ଼ରେ ଆଉ ଜଣେ ପ୍ରିଜାଇଡ଼ିଂ ଅଫିସର ସେ ଇଭିଏମ୍କୁ ଖୋଲୁଛନ୍ତି ବୋଲି ଆମର କିଛି ଲୋକ ଦେଖିଲେ ଏବଂ ବର୍ତ୍ତମାନ ପ୍ରଶାସନ ତା ଉପରେ କିଛି ନିଷ୍ପତ୍ତି ନେଇନାହାନ୍ତି।
ଖାଲି ଗୋଟିଏ ନିଷ୍ପତ୍ତି ନେଇଛନ୍ତି, ସେଇଟା କ୍ଲାରିଫାଏ ନହେଲା ପର୍ଯ୍ୟନ୍ତ ସେ ଇଭିଏମ୍କୁ ସେମାନେ ଡିପୋଜିଟ୍ ନେବେ ନାହିଁ କିମ୍ବା ପ୍ରିଜାଇଡିଂ ଅଫିସରକୁ ଛାଡ଼ିବେ ନାହିଁ।
ପାଟକୁରା ବିଧାନସଭା ଆସନ ପାଇଁ ସରିଛି ମତଦାନ। ସନ୍ଧ୍ୟା 5ଟା ସୁଦ୍ଧା 67% ମତଦାନ ହୋଇଥିବାର ରେକର୍ଡ ହୋଇଛି। ସନ୍ଧ୍ୟା 6ଟା ସୁଦ୍ଧା ଯେଉଁମାନେ ମତଦାନ କେନ୍ଦ୍ର ଭିତରେ ଥିଲେ, ସେମାନଙ୍କୁ ଭୋଟ ଦେବାକୁ ଦିଆଯାଇଥିଲା। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର କହିଛନ୍ତି, ପାଟକୁରାରେ ମତଦାନ ହାର ଉତ୍ସାହଜନକ ରହିଛି। କାଁ ଭାଁ ବିଶୃଙ୍ଖଳାକୁ ଛାଡ଼ିଲେ ଭୋଟିଂ ସୁରୁଖୁରୁରେ ସମ୍ପନ୍ନ ହୋଇଛି। ପାଟକୁରା ପାଇଁ ମୋଟ 309ଟି ବୁଥରେ ଭୋଟିଂ ହୋଇଛି। 1700ରୁ ଅଧିକ ପୋଲିଂ କର୍ମଚାରୀ ନିୟୋଜିତ ହୋଇଥିଲେ।
ଏବେ ପର୍ଯ୍ୟନ୍ତ ପ୍ରାପ୍ତ ତଥ୍ୟ ଅନୁଯାୟୀ 67% ପୋଲିଂ ହେଇଛି। ପୋଲିଂ ବର୍ତ୍ତମାନ ବି ଚାଲୁ ରହିଛି, କାରଣ 6ଟା ଯାଏ ପୋଲିଂର ସମୟ ନିର୍ଦ୍ଧାରଣ କରାଯାଇଛି। और ଯେଉଁ ବୁଥରେ ଯଦି କୌଣସି ଭୋଟର ଭାଇ ଭଉଣୀମାନେ ଥିବେ, ତାଙ୍କୁ ମଧ୍ୟ ଭୋଟ କରିବାକୁ ସୁଯୋଗ ଦିଆଯିବ। ଏଟା ଆଇନ ଅଛି।
ପାଟକୁରା ବିଧାନସଭା ଆସନ ପାଇଁ ଶେଷ ହୋଇଛି ମତଦାନ ପ୍ରକ୍ରିୟା। ଇଭିଏମ୍ରେ ସିଲ୍ ହୋଇଛି 10 ପ୍ରାର୍ଥୀଙ୍କ ଭାଗ୍ୟ। ଆସନ୍ତା 24 ତାରିଖରେ ହେବ ଭୋଟ ଗଣତି। 309ଟି ବୁଥରେ ଉତ୍ସାହର ସହିତ ମତାଧିକାର ସାବ୍ୟସ୍ତ କରିଛନ୍ତି ଭୋଟର। ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ନିଜ ଗାଁ ଗରଦପୁର ବ୍ଲକ ସାନ ଅଢ଼ଙ୍ଗରେ ଭୋଟ ଦେଇଛନ୍ତି। ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର ମଧ୍ୟ ନିଜ ଗାଁ ଗରଦପୁର ତଳକୁସୁମରେ ଭୋଟ ଦେଇଛନ୍ତି। ତଳକୁସୁମର 263 ନମ୍ବର ବୁଥରେ ମତାଧିକାର ସାବ୍ୟସ୍ତ କରିଛନ୍ତି ବିଜୟ। ଭୋଟ ପାଇଁ ପୁରା ପାଟକୁରା ନିର୍ବାଚନ ମଣ୍ଡଳୀରେ ମୁତୟନ ହୋଇଥିଲେ 65 ପ୍ଲାଟୁନ୍ ପୋଲିସ ଫୋର୍ସ। ସମଗ୍ର ମତଦାନ ପ୍ରକ୍ରିୟାରେ ସାମିଲ ହୋଇଥିଲେ 1700ରୁ ଅଧିକ ପୋଲିଂ କର୍ମଚାରୀ।
ସମସ୍ତଙ୍କୁ ଏଇଟା ଗୋଟେ ଅଧିକାରର କଥା। ସେ ମନ୍ତ୍ରୀ ହୁଅନ୍ତୁ, ଏମଏଲଏ ହୁଅନ୍ତୁ, ୱାର୍ଡ ମେମ୍ବର ହୁଅନ୍ତୁ କିମ୍ବା ଅଫିସର ହୁଅନ୍ତୁ, ଆମକୁ ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଆମକୁ ଏ ଅଧିକାର ରହିଛି। ତେଣୁ ଆମେ ମତ ସାବ୍ୟସ୍ତ କରିବା ପାଇଁ ପ୍ରତ୍ୟେକ ଲୋକ କରନ୍ତି ଏବଂ ଆମେ ମଧ୍ୟ କରୁଛୁ।
ନିର୍ବାଚନ ଆରମ୍ଭରୁ ମୁଁ ଯାହା ଅନୁଭବ କରିଥିଲି, ଆଜି ବି ସେୟା ଅନୁଭବ କରୁଛି। ମୁଁ ଧନ୍ୟବାଦ ଦେବି ପାଟକୁରାବାସୀଙ୍କୁ ଯେ ଏତେ ଦିନ ପରେ ସମସ୍ତେ ଏକ ମନ ଏକ ଲୟରେ ଲାଗିବା ଆରମ୍ଭ କରିଛନ୍ତି। ସାରା ଓଡ଼ିଶାବାସୀ ଯେଉଁ ରାୟକୁ ଅପେକ୍ଷା କରି ରହିଛନ୍ତି, ସେ ରାୟର ବା ସେ ରାୟ ସମ୍ମାନର ଅଧିକାରୀ ହେବେ। ଇଏ ହେଉଛି ମୋଟାମୋଟି ଭାବରେ ପ୍ରଶ୍ନ।
ଆରଥରକ 43,000 ପାଇଥିଲି। ଆରଥରକ ଜିତିବା ପାଇଁ ଲଢ଼ିଥିଲି, 43,000 ପାଇଥିଲି। ଏଥର ଜିତିବା ପାଇଁ ଲଢ଼ିଛି, ଯାହା ଦେବେ ଜନତା ଲୋକ।
କଂଗ୍ରେସ ରାଜନୀତିରେ ଶେଷ ହୋଇଛି ଗୋଟିଏ ଯୁଗ। ଆଖି ବୁଜିଛନ୍ତି ଦଳର ଅଗ୍ରଣୀ ନେତ୍ରୀ ତଥା ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତ। ତେବେ ଗତକାଲି ଅପରାହ୍ନ 3:30ରେ ଆଜି ତାଙ୍କର ଶେଷକୃତ୍ୟ କରାଯିବ। ଗତକାଲି ତାଙ୍କର ଦେହାନ୍ତ ହୋଇଥିଲା। ରାଜକୀୟ ସମ୍ମାନ ସହିତ ଦିଲ୍ଲୀର ନିଗମବୋଧ ଘାଟରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଗତକାଲିଠାରୁ ତାଙ୍କର ପାର୍ଥିବ ଶରୀରକୁ ଦିଲ୍ଲୀ ନିଜାମୁଦ୍ଦିନ ସ୍ଥିତ ତାଙ୍କର ବାସଭବନରେ ରଖାଯାଇଛି। ସେଠାରେ ଲୋକମାନେ ତାଙ୍କର ଅନ୍ତିମ ଦର୍ଶନ କରୁଛନ୍ତି। ଆଜି ମଧ୍ୟାହ୍ନ 11:30 ବେଳକୁ କଂଗ୍ରେସ କାର୍ଯ୍ୟାଳୟକୁ ନିଆଯିବ ଶୀଲାଙ୍କ ପାର୍ଥିବ ଶରୀର। ସେଠାରୁ ନିଆଯିବ ଅନ୍ତିମ ସଂସ୍କାର କରାଯିବା ପାଇଁ। ଶୀଲାଙ୍କ ବିୟୋଗରେ ରାଜନୈତିକ ମହଲରେ ଶୋକର ଛାୟା ଖେଳିଯାଇଛି। ଦିଲ୍ଲୀ ସରକାର 2 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି। 81 ବର୍ଷ ବୟସରେ ଆଖି ବୁଜିଛନ୍ତି ଶୀଲା ଦୀକ୍ଷିତ। କିଛିଦିନ ହେଲା ସେ ଅସୁସ୍ଥ ଥିଲେ। ଶୀଲା ଦୀକ୍ଷିତଙ୍କ ପରଲୋକରେ ଗଭୀର ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶୀଲାଙ୍କ ବାସଭବନରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୋଦି। ଏଥିସହିତ ଶୋକ ସନ୍ତପ୍ତ ପରିବାରକୁ ମୋଦି ସମବେଦନା ଜଣାଇଛନ୍ତି। ଦେଶ ଜଣେ ବିଚକ୍ଷଣ ରାଜନୀତିଜ୍ଞ, କୂଟନୀତିଜ୍ଞ ଏବଂ ପରୋପକାରୀଙ୍କୁ ହରାଇଲା ବୋଲି ମୋଦି କହିବା ସହିତ ଦିଲ୍ଲୀକୁ ତାଙ୍କର ଅବଦାନ ଅବିସ୍ମରଣୀୟ ବୋଲି କହିଛନ୍ତି। ସେହିପରି ୟୁପିଏ ଚେୟାରପର୍ସନ ସୋନିଆ ଗାନ୍ଧୀ, କଂଗ୍ରେସର ବହୁ ନେତା ମଧ୍ୟ ଶୀଲାଙ୍କ ବାସଭବନ ଯାଇ ଶେଷ ଦର୍ଶନ କରିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଦିଲ୍ଲୀ ଉପରାଜ୍ୟପାଳ, କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ବହୁ କେନ୍ଦ୍ରମନ୍ତ୍ରୀ, ବିଭିନ୍ନ ଦଳର ନେତା ଶୀଲାଙ୍କୁ ଜଣାଇଛନ୍ତି ଶେଷ ସମ୍ମାନ। ଶୀଲା ଦୀକ୍ଷିତଙ୍କ ପରଲୋକରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରମୁଖ ଶୀଲାଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି। ଶୀଲା ଥିଲେ କଂଗ୍ରେସର ଗେହ୍ଲି ଝିଅ, ଦିଲ୍ଲୀ ବିକାଶର ନେତ୍ରୀ ବୋଲି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଟ୍ୱିଟ୍ କରିଛନ୍ତି। ଶୀଲାଙ୍କୁ ଜଣେ ଦକ୍ଷ ପ୍ରଶାସିକା, ପୋଖତ ରାଜନେତ୍ରୀ ବୋଲି ବର୍ଣ୍ଣନା କରି ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ, ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା, ପୂର୍ବତନ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ, କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରମୁଖ ଶୀଲାଙ୍କ ବିୟୋଗରେ ଶୋକ ବ୍ୟକ୍ତ କରିଛନ୍ତି। ମଧ୍ୟପ୍ରଦେଶ ରାଜ୍ୟପାଳଙ୍କ ବଦଳି ସହିତ 5ଟି ରାଜ୍ୟରେ ନୂଆ ରାଜ୍ୟପାଳ ନିଯୁକ୍ତି ଦେଇଛନ୍ତି କେନ୍ଦ୍ର ସରକାର। ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ମଧ୍ୟପ୍ରଦେଶ ରାଜ୍ୟପାଳ ଆନନ୍ଦୀବେନ ପଟେଲଙ୍କୁ ଉତ୍ତରପ୍ରଦେଶ ରାଜ୍ୟପାଳ ଭାବରେ ବଦଳି କରାଯାଇଛି। ପୂର୍ବରୁ ୟୁପି ରାଜ୍ୟପାଳ ଥିଲେ ରାମ ନାୟକ। ସେହିପରି 5ଟି ରାଜ୍ୟରେ ନୂଆ ରାଜ୍ୟପାଳ ନିଯୁକ୍ତି ଦିଆଯାଇଛି। ରାଷ୍ଟ୍ରପତି ଭବନ ପକ୍ଷରୁ ଏ ସମ୍ପର୍କିତ ବିଜ୍ଞପ୍ତି ଜାରି କରାଯାଇଛି। ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଜଗଦୀପ ଧନଖରଙ୍କୁ ପଶ୍ଚିମବଙ୍ଗ ରାଜ୍ୟପାଳ ଭାବରେ ନିଯୁକ୍ତି ଦିଆଯାଇଛି। ପୂର୍ବରୁ ପଶ୍ଚିମବଙ୍ଗ ରାଜ୍ୟପାଳ ଭାବରେ ଦାୟିତ୍ୱ ତୁଲାଉଥିଲେ କେଶରୀନାଥ ତ୍ରିପାଠୀ। ସେହିପରି ତ୍ରିପୁରାରେ କପ୍ଟନ ସିଂ ସୋଲାଙ୍କୁ ସ୍ଥାନରେ ବିଜେପି ନେତା ରମେଶ ବୈଶଙ୍କୁ ନୂଆ ରାଜ୍ୟପାଳ ଭାବରେ ନିଯୁକ୍ତି ଦିଆଯାଇଛି। ବର୍ତ୍ତମାନ ବିହାର ରାଜ୍ୟପାଳ ଥିବା ଲାଲଜୀ ଟଣ୍ଡନଙ୍କୁ ବଦଳି କରାଯାଇ ମଧ୍ୟପ୍ରଦେଶ ରାଜ୍ୟପାଳ ଭାବରେ ନିଯୁକ୍ତି ଦିଆଯାଇଛି। ଆଉ ଲାଲଜୀ ଟଣ୍ଡନଙ୍କ ସ୍ଥାନରେ ବିହାରର ନୂଆ ରାଜ୍ୟପାଳ ହୋଇଛନ୍ତି ଫଗୁ ଚୌହାନ। ନାଗାଲାଣ୍ଡର ନୂଆ ରାଜ୍ୟପାଳ ହୋଇଛନ୍ତି ଆର୍.ଏନ୍. ରବି। କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀଙ୍କୁ ଉତ୍ତରପ୍ରଦେଶ ପୋଲିସ ଅଟକାଇବା ପରେ ସାରା ଦେଶରେ କଂଗ୍ରେସ କର୍ମୀଙ୍କ ପ୍ରତିବାଦ। ଭୁବନେଶ୍ୱରରେ ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ଦଳ ପକ୍ଷରୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଜୋରଦାର ପ୍ରତିବାଦ କରାଯାଇଛି। ଆଜି ହେବ ସ୍ୱତନ୍ତ୍ର ଓଜେଇଇ। ଜେଇ ମେନ୍ ଏବଂ ଓଜେଇଇ ପରୀକ୍ଷା ଦେଇପାରିନଥିବା ଛାତ୍ରଛାତ୍ରୀ ଦେବେ ସ୍ୱତନ୍ତ୍ର ଓଜେଇଇ। ରାଜ୍ୟର 31ଟି କେନ୍ଦ୍ରରେ ପରୀକ୍ଷା ଦେବେ 17,000ରୁ ଅଧିକ ଛାତ୍ରଛାତ୍ରୀ। ଏଥିପାଇଁ 20ଟି ସହରରେ କରାଯାଇଛି ମୋଟ 31ଟି ପରୀକ୍ଷା କେନ୍ଦ୍ର। ବିଟେକ୍ରେ 7771 ଜଣ, ଲାଟେରାଲ ଏଣ୍ଟ୍ରି ବିଟେକ୍ରେ 4312 ଜଣ, ଏମ୍ବିଏରେ 3404 ଜଣ, ଏମ୍ସିଏରେ 614, ଲାଟେରାଲ ଏଣ୍ଟ୍ରିରେ 247, ବି ଫାର୍ମାରେ 1162 ଏବଂ ଏମ୍ ଫାର୍ମାରେ 49 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଆଜି ସକାଳ 9:30ରୁ 10:30 ପର୍ଯ୍ୟନ୍ତ ହେବ ବିଟେକ୍ ଏବଂ ବି ଫାର୍ମା ପରୀକ୍ଷା। ଅନ୍ୟ ବିଷୟରେ ଦିନ 12ଟାରୁ ଦିନ 1 ଯାଏ ହେବ ଦ୍ୱିତୀୟ ରାଉଣ୍ଡ ପରୀକ୍ଷା। ପରୀକ୍ଷାର ଘଣ୍ଟାକ ପୂର୍ବରୁ କେନ୍ଦ୍ରରେ ପହଞ୍ଚିବାକୁ ନିର୍ଦ୍ଦେଶ ରହିଛି। ଦୁଇଟି ପର୍ଯ୍ୟାୟରେ ଅଫଲାଇନ୍ ମୋଡ୍ରେ ହେବ ପରୀକ୍ଷା। 25 ତାରିଖରେ ପରୀକ୍ଷା ଫଳ ପ୍ରକାଶ ପାଇବା ସହିତ 30ରେ ପ୍ରକାଶ ପାଇବ ପ୍ରଥମ ରାଉଣ୍ଡ ଆଲଟମେଣ୍ଟ। ଆଉ ଅଗଷ୍ଟ 3 ତାରିଖ ସୁଦ୍ଧା ଶେଷ ହେବ ନାମଲେଖା। ପ୍ରଥମ ପର୍ଯ୍ୟାୟ କାଉନସେଲିଂ ପରେ ରାଜ୍ୟରେ ଖାଲି ପଡ଼ିଛି 27,000 ଇଞ୍ଜିନିୟରିଂ ସିଟ୍।
ପ୍ରଥମ ସିଟିଂରେ ଆମର ବିଟେକ୍ ଏବଂ ବି ଫାର୍ମ ଏକ୍ଜାମ୍ ହେବାକୁ ଯାଉଛି ବ୍ୟାଚଲର କୋର୍ସ ପାଇଁ। ସେଇଭଳି ଆମର ସେକେଣ୍ଡ ସିଟିଂ ଯେଉଁଟା ଅଛି, ସେଇଥିରେ lateral entry courses, PG courses like MBA, MCA, lateral entry to MCA ଏବଂ ବି ଫାର୍ମ ଏବଂ ଏମ୍ ଫାର୍ମ କୋର୍ସ ପାଇଁ ପରୀକ୍ଷା ହେବ। ପିଲାମାନେ ତାଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିକି ଯିବେ। ଏହା ଛଡ଼ା ଯେଉଁ ନର୍ମାଲ ଯେକୌଣସି ଏଇଭଳିଆ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ର ଯେଉଁ ପ୍ରୋସେସ୍ରେ କୌଣସି ଇଲେକ୍ଟ୍ରୋନିକ୍ସ ଆଇଟମ୍ ସେମାନେ ନେଇକି ଯାଇପାରିବେ ନାହିଁ କୌଣସି ପ୍ରକାର।
ରାୟଗଡ଼ା ରେଳ ଷ୍ଟେସନରୁ 27 ଜଣ ଦାଦନ ଶ୍ରମିକ ଉଦ୍ଧାର କରାଯାଇଛି। ଆନ୍ଧ୍ରପ୍ରଦେଶ ଏବଂ କେରଳ ଚାଲାଣ ବେଳେ ଆରପିଏଫ୍ ଏବଂ ଜିଆରପି ସମସ୍ତଙ୍କୁ ଉଦ୍ଧାର କରିଛି। ଏଥିସହିତ 5 ଦଲାଲଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି ପୋଲିସ। ଉଦ୍ଧାର ଶ୍ରମିକଙ୍କ ମଧ୍ୟରେ 2 ଜଣ ପୁରୁଷ ଏବଂ 25 ଜଣ ମହିଳା ଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରେ 2 ଜଣ ନାବାଳିକା ଅଛନ୍ତି। ଉଦ୍ଧାର ଶ୍ରମିକମାନେ କନ୍ଧମାଳ ଏବଂ ରାୟଗଡ଼ା ଜିଲ୍ଲାର। ଉଦ୍ଧାର ପରେ ସମସ୍ତଙ୍କୁ ଶ୍ରମ ବିଭାଗକୁ ହସ୍ତାନ୍ତର କରାଯାଇଛି।
ଆମର ଜିଆରପିଏଫ୍, ଆରପିଏଫ୍ ମିଳିତ ତାଙ୍କ ଚଢ଼ାଇରେ ଧରା ପଡ଼ିଛନ୍ତି 5 ଜଣ, 21 ଜଣ ଆଉ ଜଣେ ଲେଡ଼ିଜ୍। ସେ ଭିତରୁ 28, 27 ଜଣ ଅଛନ୍ତି ଟୋଟାଲ ଯେଉଁ ଦାଦନ ଖଟିବା ପାଇଁ ଯାଉଥିଲେ। ସେ ଭିତରୁ 2 ଜଣ ମେଲ୍ ଅଛନ୍ତି, 5 ଜଣ ଫିମେଲ୍ ଅଛନ୍ତି, 7 ଜଣ ମାଇନର ଅଛନ୍ତି। ଏମାନେ ମୁନିଗୁଡ଼ାରୁ ଆନ୍ଧ୍ରପ୍ରଦେଶ କେରଳାକୁ ଯାଉଥିଲେ।
ଆସନ୍ତା 24ରୁ ସାରା ରାଜ୍ୟରେ ବର୍ଷା ସମ୍ଭାବନା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ 24 ତାରିଖରୁ ବର୍ଷା ହୋଇପାରେ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଭଲ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର।
କୋରାପୁଟ, ମାଲକାନଗିରି, ଗଜପତି, ରାୟଗଡ଼ା, ସୁନ୍ଦରଗଡ଼, ସମ୍ବଲପୁର ସହିତ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 27% କମ୍ ବର୍ଷା ହୋଇଥିବାର ରେକର୍ଡ ହୋଇଛି। ଗତ 24 ଘଣ୍ଟାରେ କୋରାପୁଟରେ ସର୍ବାଧିକ 17.8 ମିଲିମିଟର ବର୍ଷା ହୋଇଥିବା ବେଳେ ବାରିପଦାରେ 8.6 ମିଲିମିଟର, ଅନୁଗୁଳରେ 8 ମିଲିମିଟର, ମାଲକାନଗିରିରେ 5.8 ମିଲିମିଟର, ହୀରାକୁଦରେ 2.2 ମିଲିମିଟର ଏବଂ ବଲାଙ୍ଗୀରରେ 2 ମିଲିମିଟର ବର୍ଷା ହୋଇଥିବାର ରେକର୍ଡ କରାଯାଇଛି।
इंटीरियर उड़ीसा में और कोस्टल उड़ीसा में फ्यू प्लेसेस रेनफॉल होने का चांसेस है, ठीक है। और कल और भी थोड़ा रेनफॉल कम होने का चांस है। अभी 3 दिन तक, मीन्स 22 तारीख तक, इवन 23 तक रेनफॉल लाइट टू मॉडरेट ही रहेगा, फ्यू प्लेसेस रहेगा, ठीक है। और फिर 24th को डे 5 थोड़ा रेनफॉल एक्टिविटी इंक्रीज होने का चांसेस है। 25th से ग्रेजुअल इंक्रीज होने का थोड़ा सा चांसेस है।
ଏ ପାଣିପାଗ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଯଦି ଦେଖିବା କି ଶ୍ରାବଣ ମାସରେ ବି ବର୍ଷାର ନାଁ ଗନ୍ଧ ନାହିଁ, ଗୋଟେ ନିଶ୍ଚିତ ଭାବରେ ମରୁଡ଼ି ଆଶଙ୍କା ଦେଖିବାକୁ ମିଳିଲାଣି। ତ ଏଇଭଳି ପରିପ୍ରେକ୍ଷୀରେ ଯେଭଳି ଭାବରେ ପାଣିପାଗ ବିଭାଗ ସୂଚନା ଦେଇଛି କି ବର୍ଷା ହେବାର ସମ୍ଭାବନା ରହିଛି, ତ ନିଶ୍ଚିତ ଭାବରେ କ'ଣ ଅପଡେଟ୍ ସାମ୍ନାକୁ ଆସୁଛି? ଇଏ ନିଶ୍ଚିତ ଭାବରେ ଗୋଟେ ଶୁଭ ସଂକେତ କହିପାରିବା।
ଦେଖନ୍ତୁ, ଶ୍ରାବଣ ମାସରେ ବର୍ତ୍ତମାନ ଖରା ତାତି କଲବଲ କରୁଛି, ତା ସହିତ ଯେଉଁ ଅସହ୍ୟ ଗୁଳୁଗୁଳି ରହିଛି। ବର୍ତ୍ତମାନ ଯଦି ଆମେ ଦେଖିବା, ଯାହା ପାଣିପାଗ କେନ୍ଦ୍ର ସୂଚନା ଦେଇଛି ଯେ 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ଭାରୀ ବର୍ଷାର କୌଣସି ସମ୍ଭାବନା ନାହିଁ। ଜୁନ୍ 1ରୁ ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା, ସ୍ୱାଭାବିକ ଠାରୁ 27% ବର୍ଷା କମ୍ ରହିଛି। ଯାହା ପୂର୍ବାନୁମାନ କରାଯାଉଥିଲା ଯେ ଯେତେବେଳେ ମୌସୁମୀ ଓଡ଼ିଶା ପ୍ରବେଶ କରିଥିଲା, ପ୍ରାରମ୍ଭରୁ ହିଁ ବର୍ଷାର ପରିମାଣ କମ୍ ରହିଥିଲା, ଅର୍ଥାତ୍ ଜୁନ୍ ମାସରେ ସ୍ୱାଭାବିକ ଠାରୁ ବର୍ଷା ଢେର କମ୍ ରହିଥିଲା। ଆଉ ଯାହା ଆଶା କରାଯାଉଥିଲା ଯେ ଜୁଲାଇ ଆଉ ଅଗଷ୍ଟ ଏଇ 2 ମାସ ରାଜ୍ୟରେ ଭଲ ବର୍ଷା ହେବ, କିନ୍ତୁ ଆମେ ଏବେ ଯଦି ଦେଖିବା, ଜୁଲାଇ ସରିବାକୁ ବସିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 27% ବର୍ଷା କମ୍ ରହିଛି। କିନ୍ତୁ ଜିଲ୍ଲା ଅନୁସାରେ ଯଦି ଆମେ ଦେଖିବା, 21ଟି ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ରେକର୍ଡ କରାଯାଇଛି, ଯାହାକୁ ନେଇ ଚାଷ କାର୍ଯ୍ୟ ପ୍ରଭାବିତ ହେଇଛି। କାରଣ ଯେତେବେଳେ ସ୍ୱାଭାବିକ ବର୍ଷା ଯାହା ରହିବା କଥା, କାରଣ ରାଜ୍ୟରେ ଆମେ ଯଦି ଦେଖିବା, ଚାଷ କାର୍ଯ୍ୟ ସ୍ୱତନ୍ତ୍ର ଭାବେ ମୌସୁମୀ ବର୍ଷା ଉପରେ ନିର୍ଭର କରିଥାଏ। କିନ୍ତୁ 21ଟି ଜିଲ୍ଲାରେ ଯେତେବେଳେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେଇଛି, ତାହେଲେ ଚାଷ କାର୍ଯ୍ୟ ପ୍ରଭାବିତ ମଧ୍ୟ ହେଇଛି। ଆଉ ଯାହା କୁହାଯାଉଛି ଯେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି, ଆଉ ତା ପ୍ରଭାବରେ 24 ତାରିଖରୁ ରାଜ୍ୟରେ ବର୍ଷା ସମ୍ଭାବନା ଅଛି ବା ବର୍ଷା ବଢ଼ିବ ବୋଲି ଯାହା କୁହାଯାଉଛି। ବିଶେଷ କରି ଯଦି ଦେଖିବା, ଦକ୍ଷିଣ ଓଡ଼ିଶା ଆଉ ଉପକୂଳ ଓଡ଼ିଶାରେ 24 ତାରିଖ ପରଠାରୁ ବର୍ଷାର ପରିମାଣ ଅଧିକ ରହିବ ବା ପ୍ରବଳ ବର୍ଷା ଆଶଙ୍କା କରାଯାଇଛି। କିନ୍ତୁ 24 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଏଇ 2 ଦିନ ବା 48 ଘଣ୍ଟା ଯାଏ ରାଜ୍ୟରେ ଭାରୀ ବର୍ଷାର କୌଣସି ସମ୍ଭାବନା ନାହିଁ। ସାଧାରଣତଃ ଆମେ ଯାହା କୁହାଯାଏ ଯେ ଶ୍ରାବଣ ମାସରେ ଧାରା ଶ୍ରାବଣ କୁହାଯାଏ ବା ବର୍ଷା ଲାଗି ରହିଥାଏ ଏ ମାସରେ, କିନ୍ତୁ ଏବେ ସୁଦ୍ଧା ଆମେ ଦେଖୁଛେ ଯେଉଁଭଳି ଭାବେ ଅସହ୍ୟ ତାତି ଆଉ ଗୁଳୁଗୁଳି ସମସ୍ତଙ୍କୁ କଲବଲ କରିଛି, ତା ସହିତ ବର୍ଷାର ଅଭାବ ଗୋଟେ ପ୍ରକାର ମରୁଡ଼ି ଆଶଙ୍କା ସୃଷ୍ଟି କରିଛି, କାରଣ ଚାଷ କାର୍ଯ୍ୟ ଅନେକ ମାତ୍ରାରେ ପ୍ରଭାବିତ ହେଇଛି। ତେବେ ଆଶା କରାଯାଉଛି ଯେଉଁ 24 ତାରିଖରୁ ବର୍ଷା ବଢ଼ିବ ବୋଲି କୁହାଯାଉଛି ବା ଯେଉଁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ରହିଛି, ତା ପ୍ରଭାବରେ ଦକ୍ଷିଣ ଆଉ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା କରାଯାଉଛି। ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ, 24 ତାରିଖ ପରଠାରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା, ଭାରୀ ବର୍ଷା ଲାଗି ରହିବ ବୋଲି ଯାହା ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ପାଣିପାଗ ବିଭାଗ ଯେଭଳି ଭାବେ ସୂଚନା ଦେଇଛି କି ଆଗକୁ ଭାରୀ ବର୍ଷାର ସମ୍ଭାବନା ରହିଛି, ଇଏ ନିଶ୍ଚିତ ଭାବରେ ଚାଷୀଙ୍କ ପାଇଁ ଗୋଟେ ଭଲ ଖବର। ଯେହେତୁ ଦେଖିବା କି ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି, ଜମି ଫାଟି ଆଁ କଲାଣି, ଏଭଳି ସ୍ଥିତିରେ ବର୍ଷା ହେବା ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏଥର ରାଜ୍ୟରେ ମୌସୁମୀ ବର୍ଷାର ଲୁଚକାଳି ଖେଳରେ ହତାଶ ଅଧିକାଂଶ ଜିଲ୍ଲାର ଚାଷୀ। ବିଳମ୍ବରେ ମୌସୁମୀ ସାଙ୍ଗକୁ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଧାନ ବିଲ ସବୁ ଶୁଖିଲା ପଡ଼ିଛି। ଯାଜପୁର ଜିଲ୍ଲାରେ ବର୍ଷାଭାବ ଯୋଗୁଁ ଅଧିକାଂଶ ସ୍ଥାନରେ ଶୁଭିଲାଣି ମରୁଡ଼ିର ପଦଧ୍ୱନି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଖପୁରିଆପଦା ପଞ୍ଚାୟତରେ ମରୁଡ଼ି ଆଶଙ୍କା। ସ୍ୱଳ୍ପ ବର୍ଷା ଯୋଗୁଁ ଖରସ୍ରୋତା ନଦୀ କଡ଼ରେ ଥିବା ଚାଷ ଜମି ଫାଟି ଆଁ କରିଛି। ଅଧିକାଂଶ ସ୍ଥାନରେ କେନାଲ କିମ୍ବା ଜଳସେଚନର ସୁବିଧା ନଥିବାରୁ ଚାଷୀ ମୁଖ୍ୟତଃ ବର୍ଷା ଜଳ ଉପରେ ନିର୍ଭର କରିଥାନ୍ତି। ହେଲେ ଏଥର ଶ୍ରାବଣ ମାସ ଆରମ୍ଭ ହୋଇଥିଲେ ହେଁ ଭଲ ବର୍ଷାର ଦେଖା ଦର୍ଶନ ମିଳିନି। ତେଣୁ ହତାଶ ଏବଂ ନିରାଶ ହୋଇ ବସିଛନ୍ତି ଚାଷୀ।
ପ୍ରଥମ ଛକ କଢ଼ ଆଇଲା, କଷି ଆଇଲା, ସବୁ ହେଲା, ଡଙ୍କ ଉଠେଇ ପାରିବେନି। ଦ୍ୱିତୀୟ ଥରକୁ ଆଜ୍ଞା ସେ ଆଉ ଫୁଲ କଷି ହେଲା ନାହିଁ, ସେ ପୋଟଳ ସେମିତି ସେମିତି ଗଲା। ତରକାରୀ ଖାଇବା ପାଇଁ ମୁଁ ଦିନେ କିଲେ ପୋଟଳ ପାଇନାହିଁ। ଝୁଡ଼ଙ୍ଗ ଦେଢ଼ ଗୁଣ୍ଠ 2 ଗୁଣ୍ଠ ଖଣ୍ଡେ କରିଛି। ଝୁଡ଼ଙ୍ଗ ଆଜ୍ଞା ଗଛ ପୁରା ନାଲି ହେଇଯାଉଛି ପାଣି ଅଭାବରୁ।
ଏଇ ପାଣି ନାହିଁ, କିଛି ନାହିଁ। ଆମେ ଯେଉଁ ଅବସ୍ଥା ହେଉଛୁ, ଏ ବିଲବାଡ଼ି ହାଣି ମାରି କରୁଛୁ ଯେ ପାଣି ନାହିଁ, ଗଛ ନାଲି ପଡ଼ିଲାଣି, ଫଳ ବିଲକୁଲ ଆସୁନାହିଁ। ଆଉ କ'ଣ ଆଜ୍ଞା କ'ଣ କରିମୁ?
ଯାଜପୁର ଜିଲ୍ଲାର ମୋଟ 1,43,332 ହେକ୍ଟର ଜମିରୁ 1,11,096 ହେକ୍ଟର ଜମିରେ ଧାନ ଚାଷ କରିଥାନ୍ତି ଚାଷୀ। ବର୍ଷା ଭାବରୁ କେବଳ ଧାନ ନୁହେଁ, ବରଂ ଅଣଧାନ ଚାଷ ବି ହୋଇଛି ପ୍ରଭାବିତ।
ଯେଉଁ ବର୍ଷା ହେଇଗଲା ତା ପୂର୍ବରୁ ଆଗରୁ ହେଇଗଲା, ଯେଉଁଟାକି ଅନନେସେସରି ବର୍ଷା। ବର୍ତ୍ତମାନ ଯେଉଁ ରୁଆ ପୋତା ହେଇପାରୁନାହିଁ, ଧାନ ଇଏ ହେଲାଣି, ଯେତିକି ରୁଆ ହେଇଛି ସେ ବି ପୋକ ଖାଇଗଲେଣି। ଆଉ ସରକାରଙ୍କ ତରଫରୁ କିଛି ବି ସହଯୋଗର ଇଏ ହାତ ବଢ଼ାଇବାକୁ ଆମ ପାଖରେ କିଛି ନାହିଁ। ଆମେ ସରକାରୀ ସାହାଯ୍ୟ ସହଯୋଗ କିଛି ବି ମିଳୁନାହିଁ, ପାଣିର ବ୍ୟବସ୍ଥା କିଛି ନାହିଁ।
ନଈକୂଳିଆ ଗାଁର ଚାଷୀଙ୍କ ଜମି ଫାଟି ଆଁ କରିଥିବା ବେଳେ ଢିପ ଜମିରେ ଚାଷ ବି ଉଜୁଡ଼ିବ ବୋଲି ଆଶଙ୍କା କରିଛନ୍ତି ଚାଷୀ। କ୍ଷତି ଆଶଙ୍କାରେ ଚାଷୀ ଋଣ ଛାଡ଼ ପାଇଁ ଦାବି କରିଥିବା ବେଳେ ଜିଲ୍ଲାପାଳ ସ୍ଥିତି ଅନୁଧ୍ୟାନ କରି ପ୍ରଶାସନିକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ତ ଏ ବର୍ଷ ମୌସୁମୀରେ ସେମିତି କୌଣସି ଅନିୟମିତତା ହେବ ନାହିଁ ବୋଲି ମଧ୍ୟ ଆମେ ପୂର୍ବ ସୂଚନା ପାଇଛୁ। ତଥାପି ଯଦି କୌଣସି ଅଞ୍ଚଳରେ ବୃଷ୍ଟି ହୀନତା ଯୋଗୁଁ କୌଣସି ପ୍ରକାର ସମସ୍ୟା ଉପୁଜେ, ସେଥିପାଇଁ ଜଳସେଚନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଜଳସେଚନର ବ୍ୟବସ୍ଥା କରିବେ।
ପାଇପଲାଇନ୍ ଜରିଆରେ ନଦୀରୁ କାରଖାନାକୁ ପାଣି ଯୋଗାଇ ଦିଆଯାଉଛି, ହେଲେ ଚାଷ ଜମିକୁ ଜଳସେଚନର ବ୍ୟବସ୍ଥା ନାହିଁ। ଆଗକୁ ସ୍ୱାଭାବିକ ବର୍ଷା ନହେଲେ ମରୁଡ଼ି ସୁନିଶ୍ଚିତ ବୋଲି କୃଷି ବିଶେଷଜ୍ଞମାନେ ମତ ରଖିଛନ୍ତି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ୱେଷ୍ଟଇଣ୍ଡିଜ୍ ଗସ୍ତ ଲାଗି ଆଜି ଘୋଷଣା ହେବ ଭାରତୀୟ ଦଳ। ଦଳ ଚୟନ ବେଳେ ଅଧିନାୟକ ବିରାଟ କୋହଲି ବିସିସିଆଇ ଚୟନ ସଦସ୍ୟଙ୍କ ସହିତ ଉପସ୍ଥିତ ରହିବେ। ବିସିସିଆଇର 5 ଜଣିଆ ଚୟନ କମିଟି ଭାରତୀୟ ଦଳ ଘୋଷଣା କରିବେ। ପୂର୍ବତନ ଅଧିନାୟକ ତଥା ୱିକେଟ୍ କିପର ମହେନ୍ଦ୍ର ସିଂ ଧୋନି ନିଜ ଆଡୁ ଦଳରେ ସାମିଲ ହେବେ ନାହିଁ ବୋଲି ବିସିସିଆଇକୁ ଜଣାଇଦେବା ପରେ ଚୟନକର୍ତ୍ତାଙ୍କ ପାଇଁ ରାସ୍ତା ସହଜ ହୋଇଯାଇଛି। ଧୋନିଙ୍କ ସ୍ଥାନରେ ରିଷଭ ପନ୍ଥ ୱିକେଟ୍ କିପର ଭାବରେ ସାମିଲ ହେବା ନିଶ୍ଚିତ। ଟେଷ୍ଟ ଟିମ୍ରେ ରିଦ୍ଧିମାନ ଶାହାଙ୍କୁ ଚୟନକର୍ତ୍ତା ଦ୍ୱିତୀୟ ୱିକେଟ୍ କିପର ଭାବରେ ବାଛିପାରନ୍ତି। ସେହିପରି ଅଧିନାୟକ ବିରାଟ କୋହଲି ବିଶ୍ରାମ ନେଲେ ରୋହିତ ଶର୍ମା ଦିନିକିଆ ଏବଂ ଟି-20 ଦଳର ନେତୃତ୍ୱ ନେବା ନିଶ୍ଚିତ। ସେହିପରି ପେସ୍ ବୋଲର ବୁମରା, ଭୁବନେଶ୍ୱର କୁମାର, ମହମ୍ମଦ ସାମି ଏବଂ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବିଶ୍ରାମ ଦେଇ ଚୟନକର୍ତ୍ତା କିଛି ନୂଆ ପେସ୍ ବୋଲରଙ୍କୁ ସୁଯୋଗ ଦେଇପାରନ୍ତି। ଅବଶ୍ୟ ଏହି ସମସ୍ତ ଖେଳାଳିଙ୍କୁ ସୀମିତ ଓଭର ଶୃଙ୍ଖଳାରୁ ବିଶ୍ରାମ ଦିଆଯିବ ଏବଂ ଟେଷ୍ଟ ଶୃଙ୍ଖଳାରେ ସାମିଲ କରାଯିବ ବୋଲି ଚର୍ଚ୍ଚା ଚାଲିଛି। ଫଳରେ ନବଦୀପ ସାଇନ, ଖଲିଲ ଅହମ୍ମଦ, କୁନାଲ ପାଣ୍ଡ୍ୟା, ମନୀଷ ପାଣ୍ଡେ, ଶ୍ରେୟସ ଆୟର ଏବଂ ଶୁଭମନ ଗିଲ୍ଙ୍କ ଭଳି ଖେଳାଳିଙ୍କୁ ସୁଯୋଗ ମିଳିପାରେ। ଏହି ସମସ୍ତ ଖେଳାଳି ଏବେ ଭାରତୀୟ ଏ ଦଳ ପକ୍ଷରୁ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଅଛନ୍ତି। ଅଗଷ୍ଟ 3ରୁ ଭାରତୀୟ ଦଳର ୱେଷ୍ଟଇଣ୍ଡିଜ୍ ଗସ୍ତ ଆରମ୍ଭ ହେଉଛି। ଗସ୍ତ ଅବସରରେ 3ଟି ଟି-20, 3ଟି ଦିନିକିଆ ଏବଂ 2ଟି ଟେଷ୍ଟ ମ୍ୟାଚ୍ ଖେଳାଯିବ। 2019 ସିଜନର ପ୍ରଥମ ଫାଇନାଲରେ ପ୍ରବେଶ କରିଛନ୍ତି ଭାରତୀୟ ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ। ଆଜି ସେ ଜାପାନର ଆକାନେ ୟାମାଗୁଚିଙ୍କ ସହିତ ଟାଇଟଲ ପାଇଁ ଲଢ଼େଇ କରିବେ। ଇଣ୍ଡୋନେସିଆ ଓପନ୍ ସେମିଫାଇନାଲରେ ସିନ୍ଧୁ ଚୀନର ଚେନ୍ ୟୁଫେଇଙ୍କୁ ସିଧାସଳଖ 21-19, 21-10 ସେଟ୍ରେ ପରାସ୍ତ କରିଛନ୍ତି। ମାତ୍ର 46 ମିନିଟ୍ ସମୟରେ ସିନ୍ଧୁ ଏହି ମ୍ୟାଚ୍କୁ ଜିତି ନେଇଛନ୍ତି। ପ୍ରଥମ ଗେମ୍ରେ ସିନ୍ଧୁଙ୍କ ପାଇଁ ୟୁଫେଇ କିଛିଟା ଚ୍ୟାଲେଞ୍ଜ ଦେଇଥିଲେ ବି ଦ୍ୱିତୀୟ ଗେମ୍କୁ କିନ୍ତୁ ଏକତରଫା ଜିତି ନେଇଥିଲେ। ଚଳିତ ସିଜନରେ ସିନ୍ଧୁ ଆଦୌ ଟାଇଟଲ ହାସଲ କରିନାହାନ୍ତି। ଆଉ ଟୋକିଓ ଅଲିମ୍ପିକ୍ସ ପାଖେଇ ଆସୁଥିବା ବେଳେ ସିନ୍ଧୁ ଏଠାରେ ଟାଇଟଲ ଜିତିବା ଲକ୍ଷ୍ୟରେ ଅଛନ୍ତି। କଟକର ଶହୀଦ ଭବନରେ ଅନୁଷ୍ଠିତ ହୋଇଛି 23ତମ ରୁଚି ପ୍ରତିଭା ସମ୍ମାନ ସମାରୋହ। ରୁଚି ପ୍ରତିଭା ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଚଳିତ ବର୍ଷ ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷତା ଲାଭ କରିଥିବା ଏବଂ ସମାଜସେବା କ୍ଷେତ୍ରରେ ନିଜକୁ ନିୟୋଜିତ କରିଥିବା 7 ଜଣ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ଭିନ୍ନ ଭିନ୍ନ ସମ୍ମାନରେ ସମ୍ମାନିତ କରାଯାଇଛି। ମ୍ୟାଟ୍ରିକ୍ ତଥା ଯୁକ୍ତ 2 ପରୀକ୍ଷାରେ ଭଲ ପ୍ରଦର୍ଶନ କରିଥିବା ଟପ୍ପରମାନଙ୍କୁ ମଧ୍ୟ ଏହି ଅବସରରେ ସମ୍ମାନିତ କରାଯାଇଛି। ସମୟ ଶେଷ ହେଉଛି, ଆମର ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।